ଦେଖନ୍ତୁ, ବର୍ତ୍ତମାନ ଭଦ୍ରକ ଟାଉନ ଥାନାରେ ଜଣେ ବ୍ୟକ୍ତି ଅଛନ୍ତି, ଶେଖ ଇସ୍ରାଏଲ ଆଲିଆସ ବାବୁ। ତାଙ୍କର ସେ ଏକ ଏଫଆଇଆର ଦେଇଛନ୍ତି। ସେଇ ଏଫଆଇଆର ଯେଉଁ ଅଛି, ଯାହା ଜିଷ୍ଟ ଅଛି, ସେଟା ମୁଁ କହୁଛି। ତା ମାନେ ଆଜି ସକାଳୁ ଭୋରୁ ଗୋଟେ ଖବର ଆସିଥିଲା କି ଯେଉଁ ବାବୁ ଖାନ ଯେଉଁ ଲୋକ ଅଛନ୍ତି, ମୋଟେଲ ଛକରେ ଯିଏ ମଟନ ଦୋକାନ କରିଛନ୍ତି, ସେଠାରେ ସେ ବିକ୍ରି କରୁଛନ୍ତି ବୋଲି ଏମିତି ଏକ ଖବର ଆସିଲା। ତ ତତ୍କ୍ଷଣାତ୍ ଆମର ଟାଉନ ଥାନାର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେ ଖବର ଜାଣିଲା ପରେ ସେଠାରେ ପହଞ୍ଚିକି ତାକୁ ଭେରିଫାଏ କରିଥିଲେ। ତ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା କି ଜଣେ ବ୍ୟକ୍ତି ଅଛନ୍ତି ସୁଜିତ ଜେନା, ତାଙ୍କ ଘରେ କୌଣସି ବାହାଘର ହେଉଛି, ଯିଏ ଧୂସୁରୀର ବ୍ୟକ୍ତି, ତାଙ୍କ ଘରେ କୌଣସି ବିବାହ କାର୍ଯ୍ୟକ୍ରମରେ ସେ 85 କିଲୋ ମଟନର ଅର୍ଡ଼ର ଦେଇଥିଲେ ଏବଂ ସେ ମଟନକୁ ସେ ତାକୁ ପ୍ରିପେୟାର କରି ତାଙ୍କୁ ଦେଉଥିଲେ। ଏବଂ ବାକି ଯେଉଁ ବିଫ୍ର ଯେଉଁ ଥିଲା, ସେଟା ପ୍ରାରମ୍ଭିକ ତଦନ୍ତରୁ ସେଟା କିଛି ମିଳିନଥିଲା କି କିଛି ଏମିତି ହସ୍ତଗତ ହେଇନଥିଲା। କିନ୍ତୁ ଲାଟର ଷ୍ଟେଜରେ କ'ଣ ହେଲା, ଆମର ଦିନରେ କିଛି ବ୍ୟକ୍ତି ଏକ ଫେସବୁକ୍ ମାଧ୍ୟମରେ କିମ୍ବା ଅନ୍ୟାନ୍ୟ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଅପପ୍ରଚାର କରିଥିଲେ କି ତାଙ୍କ ନାଁରେ କିଛି ଅପପ୍ରଚାର କରିଥିଲେ ସେଇ ମାନେ ବିଷୟକୁ ନେଇକି, ଯାହାଫଳରେ କି ସେଇ ବ୍ୟକ୍ତି ଯିଏ ଅଛନ୍ତି ଶେଖ ଇସ୍ରାଏଲ ବାବୁ ଖାନ ଆସିକି ଟାଉନ ଥାନାରେ ଏକ କେସ୍ ଦେଇଥିଲେ।
ସାର୍, ଯୋଉ ଫେସବୁକ୍ ସୋସିଆଲ ମିଡ଼ିଆ ଯୋଉ ସୋସିଆଲ ମିଡ଼ିଆରେ ଯୋଉ ପ୍ରଚାର କରୁଛନ୍ତି, ତାଙ୍କ ଉପରେ କ'ଣ କରାଯିବ?
ଦେଖନ୍ତୁ, ଆମେ ବାରମ୍ବାର ଭଦ୍ରକ ପୋଲିସ ତରଫରୁ ମଧ୍ୟ ଆମର ପୋଲିସର ପେଜ୍ ଅଛି, ଫେସବୁକ୍ ପେଜ୍ କିମ୍ବା ଟ୍ୱିଟର ପେଜ୍ରେ ମଧ୍ୟ ପୋଷ୍ଟ କରାଯାଉଛି। ଏବଂ ମୁଁ ମଧ୍ୟ କହିବାକୁ ଚାହିଁବି କି ଆମର ବିନା କୌଣସି ତଥ୍ୟ କିମ୍ବା ବିନା କୌଣସି ଭିତ୍ତି ଥାଇକି ଏଇଭଳି କୌଣସି ପୋଷ୍ଟ କରନ୍ତୁ ନାହିଁ କି ଯାହା ଅନ୍ୟମାନଙ୍କର ମନକୁ କିମ୍ବା ଧର୍ମୀୟ ଭାବନା କିମ୍ବା ଭାବନାକୁ ଆଘାତ ଦେବ। ଯଦି ବାରମ୍ବାର କହିଲା ପରେ ମଧ୍ୟ, ଚେତାଇଲା ପରେ ମଧ୍ୟ ଅନ୍ୟମାନେ ଏହିପରି ଯେଉଁ ପୋଷ୍ଟ କରୁଛନ୍ତି, ଯାହାକି ଅନ୍ୟମାନଙ୍କୁ ଆଘାତ ଦେଲା ଭଳିଆ ପୋଷ୍ଟ କିମ୍ବା ଧର୍ମୀୟ ଭାବନାକୁ ଆଘାତ ଦେଉଛି କି ସମସ୍ତଙ୍କର କାହାର ସେଣ୍ଟିମେଣ୍ଟକୁ ଆଘାତ ଦେଉଛି, ତ ସେ ଆଇନ ଅନୁଯାୟୀ ସେ ନିଶ୍ଚିତ ଭାବେ ଦଣ୍ଡିତ ହେବେ।